ସରକାରଙ୍କୁ ଘାରିଲାଣି ଖର୍ଚ୍ଚର ଚିନ୍ତା। ପାଣ୍ଠି ଥାଇ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବିଧାନସଭାରେ ବିରୋଧୀଙ୍କ କଡ଼ା ସମାଲୋଚନା। ପାଣ୍ଠି ଥାଇ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ନୂତନ ସରକାର। କରୁଛନ୍ତି ଯୋଜନା ଉପରେ ଯୋଜନା। ନୂତନ କରି ଆସିଥିବା ସରକାର ଟଙ୍କା ଖର୍ଚ୍ଚ କରିବାରେ ପଡ଼ିଯାଇଛନ୍ତି ପଛରେ। ନୂତନ ବଜେଟ୍ ତ ଛାଡ଼, ପୁରୁଣା ବଜେଟ୍ର ଟଙ୍କାକୁ ସଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। ପ୍ରକଳ୍ପଗୁଡ଼ିକ ପାରୁନାହିଁ ଆଗେଇ। ଏଥିପାଇଁ ସରକାରଙ୍କୁ ବିଧାନସଭାରେ ବିରୋଧୀ କରିଛନ୍ତି ତୀବ୍ର ସମାଲୋଚନା। ଏହାକୁ ନେଇ ଚିନ୍ତାରେ ବର୍ତ୍ତମାନ ରାଜ୍ୟ ସରକାର। ବିଭିନ୍ନ ବିଭାଗ ପାଇଁ ଜାରି କରିଛନ୍ତି ମାର୍ଗଦର୍ଶିକା। 2025-26 ଆର୍ଥିକ ବର୍ଷରେ ଠିକ୍ ଭାବରେ ବଜେଟ୍ ବ୍ୟୟ କରିବା ପାଇଁ କହିଛନ୍ତି ଅର୍ଥ ବିଭାଗ। ସମସ୍ତ ସମସ୍ୟାର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। କିନ୍ତୁ ସରକାର ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ଏବଂ ସରକାରଙ୍କର ଅପାରଗତାକୁ ଦର୍ଶାଇଛନ୍ତି ବିରୋଧୀ। ପ୍ରଥମ ପାଳିର ପ୍ରଥମ ବର୍ଷରେ ବିଜେପି ସରକାର 2,65,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ, ଯାହା ପୂର୍ବ ତୁଳନାରେ 15% ଅଧିକ। ତରବରିଆ ଭାବରେ ଅର୍ଥ ଖର୍ଚ୍ଚ କରି ସରକାର ନିଜ ସମ୍ମାନ ବଞ୍ଚାଇବା ଉଦ୍ୟମ କରୁଛନ୍ତି ବୋଲି ସେପଟେ ବିରୋଧୀ ଅଭିଯୋଗ ମଧ୍ୟ ଆଣିଥିଲେ। ବଜେଟ୍ ଅଧିବେଶନରେ ହାତୀ ଭଳି ବଜେଟ୍, ପିମ୍ପୁଡ଼ି ଭଳି ଖର୍ଚ୍ଚ ଉପାଖ୍ୟାନ ଦେଇ ଶାସକ ଦଳକୁ ଘେରିଥିଲା ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଲଗାତାର ଭାବରେ ସରକାରଙ୍କୁ ଘେରି ଆସୁଛନ୍ତି। ଏହାକୁ ନେଇ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ପତ୍ର ଲେଖି କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ବଜେଟ୍ ଅର୍ଥ କିପରି ବ୍ୟୟ କରାଯିବ, ତାହାର ଯୋଜନା ଏପ୍ରିଲ ମାସରୁ ହିଁ ଅତ୍ୟନ୍ତ ସତର୍କତାର ସହ ପ୍ରସ୍ତୁତ କରାଯିବା ଜରୁରୀ। ପୁଞ୍ଜି ବ୍ୟୟ ବୃଦ୍ଧି କରିବା ସହ ସମ୍ପତ୍ତି ବୃଦ୍ଧି କରିବା ଆବଶ୍ୟକ। ଉପଲବ୍ଧ ପାଣ୍ଠି ଅନୁସାରେ ରାଜ୍ୟ ଓ କେନ୍ଦ୍ର ପ୍ରବହିତ ଯୋଜନାରେ ଅର୍ଥ ବ୍ୟୟ କରାଯିବ। ପ୍ରଥମ 2-3 ମାସ ସୁଦ୍ଧା 50% ଅର୍ଥ ବ୍ୟୟ କରିବା ଅନିବାର୍ଯ୍ୟ। ରାଜ୍ୟ ସରକାରଙ୍କର 30ଟି ବିଭାଗ ଥିବାବେଳେ ଚଳିତ ଆର୍ଥିକ ବର୍ଷରୁ ସବୁ ବିଭାଗ ଏଥିରେ ସାମିଲ କରାଯାଇଛି। Bureau report, News Alert 24x7।